ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? I am Pammi. So welcome back to my channel. ଆଉ ଦେଖୁନ୍ ଫ୍ରେଣ୍ଡ, ଇହାଦେ ନା ମାନେ କେତେ ବାଜେ ଜାନିଛନ୍ ନା? ପୁରା ସକାଲର ଟାଇମ୍ ହେଇଛେ। ଆଉ ପୁରା ଆଏଜ୍ ଏନ୍ତା ମୌସମ ହେଇଛେ, ଏନ୍ତା ପାଗ୍ ଦେଇଛେ ଯେନ୍ତା କି ରଜ ଆସିଗଲା। ଯେନ୍ତା ରଜ ବେଲେ ଟିକେ ପାଗ୍ ହେସି କିନି, ସୁଲସୁଲିଆ ପବନ ହେସି, ଏନ୍ତା ମାନେ ହଠାତ୍ ଗରମ ଆଉ ହଠାତ୍ ସକାଲ ପାଇଲେ ମାନେ ମୌସମ ଚେଞ୍ଜ ହେଇଯିବାଟା ଗୋଟେ ଅଲଗା ଲାଗ୍ସି। ତ ଆଏଜ୍ ହେନ୍ତା ହେଇଛେ। ଆଉ ଦେଖୁନ୍, ଫୁଲ୍ ମାନେ କେନ୍ତା ଫୁଟିଛି। ଆଉ ଇ ଫୁଲ୍ ଯେନ୍ ଯେତ୍କି ପାଏନ୍ ଦଉଥିବ ସେତ୍କି ଫୁଟୁଥିବା। ଆଉ ଜାନିଛନ୍, ଆଜ୍ ଯେନ୍ତା ମୌସମ ହେଇଛେ, ମାନେ ଏନ୍ତା ଲାଗୁଛେ କି ବହୁତ ଭଲ୍ ତ ଲାଗୁଛେ, ମନ୍କେ ଗୁଟେ ମାନେ ଶାନ୍ତି ଲାଗୁଛେ କି ଯାହା ହଉ, ଏତେ ଖରା ହଉଥିଲା ଆଉ ଇହାଦେ ଆଜ୍ ଟିକେ ପାଗ୍ ଦେଇଛେ, ମାନେ ମନ୍କେ ପୁରା ରାହତ ମିଲୁଛେ, ବହୁତ ଖୁସି ଲାଗୁଛେ କି ଟିକେ ଥଣ୍ଡା ପାଗ୍ ହେଲା ବେଲକେ, ମାନେ ସୁଲସୁଲିଆ ପବନ ହେଲା ବେଲକେ ମାନେ ମନଟା ଖୁସି ଲାଗିଯାଉଛି। ରାତି ଯେନ୍ତା ଶୁଇ ନାଇଁ ହଉଥିଲା, ଦିନ ବେଲେ ଶୁଇ ନାଇଁ ହଉଥିଲା, ଛତ ଉପରେ ଶୁଇଲେ ଯେ ମଶା ଚାବବା, ଘର ଭିତରେ ଶୁଇଲେ ଯେ ଗୁଲଗୁଲି ହେବା, ଦୁନିଆ କଥା। ଯାହାର ଏସି ଅଛି ତ ଚଲିଯିବା, ଠିକ୍ ଅଛି। ଏସି ବି ଗୋଟେ ବେଲେ ବେଲେ କାମ ନାଇଁ ଦେବା, ଜାଣିଛନ୍ ନା? ପୁରା ଲାଇନ୍ ବି ପଲଉଛି, ବାରମ୍ବାର ପାୱାର କଟ୍ ହଉଛି। ତ ଗାଇଜ୍, ଆଜ୍ କାନା ମୁଇଁ ବନଉଛେ ସକାଲର ନାସ୍ତା ସମୋସା। ତ ସମୋସା ବନାବାର ପ୍ଲାନିଂ ଥିଲା, ଥରେ ବନେଇଥିଲି। ତ ମୋର୍ ଗୁଟେ ପାଖର୍ ନନନ୍ଦ କହିଲେ ଯେ ବୋହୂ, ଆଉ ସମୋସା ଟିକେ ବନାମା, ଚଲ ଟିକେ ଶିଖେଇଦେବ। ତ ମୁଇଁ ଇହାଦେ ମୋର୍ ଲାଗି, ଘର ଲାଗି ବି ବନଉଛେ, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର୍ କଥା ରଖିକରି ବି ସମୋସା ଟିକେ ବନେଇ ଦଉଛେ। ତ ଆଏଜ୍ ଆମର୍ ଘରେ ବନବା ପୁରା ଚଟପଟି ସମୋସା। ସମୋସା କାହାକେ ଭଲ୍ ନାଇଁ ଲାଗେ କହୁନ୍ ତ? ତ ଏଥିର୍ ଲାଗି ଆମକେ ନା ମଇଦା ଆନିକେ ପଡ଼ବା, କଲା ଜିରା, ଟିକେ ନୁନ୍, ଟିକେ ସୋଢ଼ା ଆଉ ଘି। ବାସ୍, ଘି ଟିକେ ବେଶୀ, ଚମଚେ 2 ଚାମଚ, ଆଉ ପାଏନ୍ ଦେଇକି ରୁଟି ବାଗି ଡୋ ବାଗି କରିଦେବେ, ମାନେ ରୁଟି ଯେନ୍ତା ଆମେ ଛାନସୁ। ତ ଗାଇଜ୍, ତାର୍ ମସାଲାଟା ମେନ୍ ହଉଛେ। ତ ମସାଲା ଇହାଦେ ମୁଇଁ ତିଆରି କରୁଛେ। ତ କାଜୁ ପକେଇଛେ, କାଜୁ। ତ ବିନା ପିଆଜ ଲେସୁନର ବନଉଛେ, ଲେକିନ୍ ଆପଣମାନେ ଚାହିଁଲେ ନା ପିଆଜ ଲେସୁନ ପକେଇ ପାରବେ, ଆହୁରି ଟେଷ୍ଟି ଲାଗ୍ବା। ତ ଏଥି ମୁଇଁ ଗରମ ମସଲା, ଟିକେ ଚାଟ୍ ପାଉଡର, ଲୁଣ, ମିର୍ଚା ପାଉଡର, ହଳଦୀ ପାଉଡର ପକେଇ ଦଉଛେ। ଆଉ ବହୁତ ଟେଷ୍ଟି, ଏଥି ବି ବହୁତ ଟେଷ୍ଟି, ଏନ୍ତା କଲେ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ତ ଗାଇସ୍ ଦେଖୁନ୍, ଆଲୁଟା ବଢ଼ିଆ ସେ କଷବେ। ଆଲୁଟା ଯଦି ଭଲ୍ ହେଲା ନା, ସମୋସା ବଢ଼ିଆ ହେବା। ତ ଏନ୍ତା କରି କାଟିଦେବେ ଆଉ ଆଲୁକେ ଏନ୍ତା ଭିତରେ ଦେଇଦେବେ ଆଉ ଟ୍ରାଏଙ୍ଗଲ୍ ବାସ୍ ଏନ୍ତା ସେପ୍ ଦେବେ, ଯେନ୍ତା କି ସମୋସା ମାନେ ପରଫେକ୍ଟ ଲାଗ୍ବା। ଦେଖୁଛ, ଏନ୍ତା ହିଁ ସେପ୍। ଆଉ ଏଥି ଆଲୁ ପୁରାଲି ଆଉ ପାଏନ୍ ଦେଇକରି ତଲରଟା କେନ୍ତା ଚିପକେଇ ଦେବେ। ପାଏନ୍ରେ ୟୁଜ୍ କରବେ ନହେଲେ ଆଲୁ ବାହାରିଯିବା। ତ ତାରପରେ ଛାନିଦେବେ। ଯେତେବେଲେ ଛାନବେ ନା, ଫାଷ୍ଟ ତେଲ ଗରମ ଥିବା ଆଉ ତାର ବାଦ ସବୁ ପକେଇଦେବେ। ଗୋଟେ ମିନିଟ୍ ପରେ ଫ୍ଲେମ୍କେ ଲୋ କରିଦେବେ, ଏକଦମ କମ୍ ଆଞ୍ଚ ଦେବେ। ବହୁତ ସୁନ୍ଦର। ତାପରେ ତ ଚିଙ୍କି, ମିଙ୍କି, ରିଙ୍କି, ବାବା, ବବଲୁ ସମସ୍ତଙ୍କ ସାଙ୍ଗେ ମିଶିକରି ସମୋସା ଖାଇବେ, ଜାଣିଲେ ତ। ଚାଏ ମାନେ ତାର କାଣା କହିବ, ମାନେ ଏତେ ସୁନ୍ଦର ଲାଗ୍ସି ନା ସମୋସା ଗୋଟେ ହାତେ ଚାଏ କପେ। ବହୁତ ସୁନ୍ଦର ଆସାନ ମାନେ ନାସ୍ତା, ଲେକିନ୍ ଟିକେ ବନାଲା ବେଲେ ଟିକେ ଟାଇମ୍ ଲାଗ୍ସି। ତ ଗାଇଜ୍, ଇହାଦେ ନା ମୁଇଁ ବସିଛେ ଆମର୍ ଇନେ ଦୁଆରେ। ଆଉ ତେରୁନ ମତେ ବହୁତ ଭୋକ ଲାଗଲା, ତ ଦହି କଟୋରୀ ଆନଲି ଆଉ ଖାଇଲି। ଇହାଦେ ଖରା ଦିନେ ଦହି ଖାଇଲେ ବହୁତ ମସ୍ତ, ବହୁତ ବଢ଼ିଆ ଲାଗ୍ସି, ପେଟ୍ ବି ଥଣ୍ଡା ରହେସି ଆଉ ସବୁ ଆଡ଼ୁ ବି ଭଲ୍ ଲାଗେ। ସେଥିର୍ଲାଗି ଚା ଟିକେ ତ ପିଇବାର ଅଛି, ଯେତେ ଯାହା ହେଲେ ବି। ଯେ ସମୋସା ବନାଲି ବୋଲେ ଚାଏ ବନବାରଟା କାଣା ଭୁଲି ଯିମି କେଁ? ତ ଦହିଟା ଇହାଦେ ଖାଇ ଦଉଛେ, ଟିକେ ଯିବା ସମୋସା ବନବା ତ ଟାଇମ୍ ଲାଗ୍ବା, ସେଥିର୍ଲାଗି ମୁଇଁ ଦହି ଖାଇଦେଲି। ତ ଗାଇଜ୍, ଆଜକା ଆମେ ଯିମୁ ଇଆଡ଼େ ନାସ୍ତା ପାନି କଲି, ଲଞ୍ଚ ବି ବନେଇଦେଲି।
ଇହାଦେ ମୁଇଁ ଚାଏ ଗରମ କରୁଛେଁ, ଯେନ୍ଟାକି ମତେ ସମୋସା ସାଙ୍ଗେ ଖାଇବାର ଅଛେ। ଆଉ ଦେଖୁନ୍, ଏଟା ଇଣ୍ଡକ୍ସନ୍ ଥି ହିଁ ବନଉଛେଁ ଆଉ ଗ୍ୟାସ୍ ବଚଉଛେଁ, ଜାନିଛନ୍ ନା? ଗ୍ୟାସ୍ ବଚାବାର ବହୁତ ଜରୁରୀ, ଆଜକାଲ ତ ମିଲବାର ନାଇଁ। ତ ଗାଇଜ୍, ଇହାଦେ ଆମେ ବାହାରି ଗଲୁ ବାହାରକେ। କେନ୍କେ ଯାଉଛୁ ଆପଣଙ୍କୁ ସବୁ କହୁଛେଁ, ନାନା ଘର ଯିବାର ଅଛି।
କି ପମି ଆଏଜ୍ ଆସୁଛେ ବୋଲିକିରି ହଠାତ୍ ସରପ୍ରାଇଜ୍ ଦେବି ତାଙ୍କୁ। ତ ୟାଙ୍କୁ ମୁଇଁ କହିଲି କି ନାଇଁ କହିବି ବୋଲିକିରି। ତ ଗାଇଜ୍, ଇହାଦେ ମୁଇଁ ନା ଯାଉଛେଁ ମନ୍ଦିର।
ସେନୁ ପ୍ରସାଦ ତ ଖାଇମି, ତାପରେ ମୁଇଁ ଯିମି ନାନା ଘରକେ। ତ ତାର୍ ଆଗରୁ ମୁଇଁ ଗୁଟେ କଲ୍ କରିଦେସି ନାନାକେ, କାଁ ଯେ ଘରେ ଥିବେ ନି ଥିବେ। ଦେଖୁନ୍ ଗାଇଜ୍, ଆମର୍ ଯେତେ ବି ନିଜର୍ ଲୋକ୍ ରହୁନ୍, ତାହାକୁ ତାଙ୍କର୍ ଘର୍ ମାନକେ ଯଦି ଯେଇ କାଜେ ପଡ଼ବା କି ଦେଖା ହେଇ କାଜେ ପଡ଼ବା କି କିଛି କଥା କହି କାଜେ ପଡ଼ବା, କିଛି ମେସେଜ୍ ଦେଇ କାଜେ ପଡ଼ବା, ତ ତାର୍ ଆଗରୁ ନା ଟିକେ ଭାବି ଚିନ୍ତିକିରି କାମ୍ କରିବେ। ଯଦି ଘରକେ ଯାଉଛନ୍ ତ ଆଗତୁରା କଲ୍ ଟିକେ କରିଦେବେ, ସେ ଥିବେ କି ନାଇଁ ଥିବେ, କେନ୍ସି କାମ୍ ଥିସି ହୁଏତ ମାର୍କେଟିଂ କରି ଯାଇଥିବେ କି ଅଗଲ ବଗଲ ପଡ଼ୋଶନ୍ କେହେନିକେ ଯାଇଥିବେ, ତ ସେଟା ତ ଆପଣ କନଫର୍ମ ହେଇଯିବେ ନା। ତ କଲ୍ କରିକିରି ଯିବେ, କେବେ ବି କାହାରି ଘରକେ ବିନା କଲ୍‌ଥି ନାଇଁ ଯିବେ। ତ ଗାଇସ୍ ଦେଖୁନ୍, ଯଦି ବିନା କଲ୍‌ଥି ଆପଣମାନେ ଯାଉଛନ୍ ତ ବହୁତ ଧୋକା ଖାଇବେ। ଏକ ତ ସେ ଘରର୍ ଲୋକ୍ ନାଇଁ ଥିବେ, ନିଜକେ ଖରାପ ଲାଗ୍ବା, ଏତ୍କି ଦୂରୁ ଆଇଛେଁ ଆଉ ପାନି ଗିଲାସର ନସିବ୍ ନି, ଏନ୍ତା ଥିବା, ୟା ନିଜକେ ଖରାପ ଲାଗ୍ବା କି ଆମର୍ ଘରର୍ ଲୋକ୍ ମତେ ଇଗ୍ନୋର କରୁଛନ୍, ସେ କଥାଟା ଆସିଯିବା ମନେ। କିନ୍ତୁ ସେସବୁ କଥା ଭାବବାର୍ ଭୁଲ ଏ। ଯେହେତୁ ଦେଖୁନ୍, ଇହାଦେ କାହାରି ପାଖେ ସମୟ ନିନ। ଯଦି ଆମର୍ ପାଖେ ସମୟ ନିନ, ତ ତାଙ୍କର୍ ପାଖେ ବି ସମୟ ନାଇଁ ଥିବା, ଜାନିଛନ୍ ନା? ଆଉ ନାନା ମତେ ସବୁ ଅକେଜନ୍ ଥି ଡାକସନ୍, ସବୁବେଲେ ଡାକସନ୍, ମୁଇଁ କେବେ ଯାଇ ନାଇଁ ପାରେ, ହେଲେ ମତେ ବହୁତ ଦୁଃଖ ଲାଗ୍ସି, କାଏଁ ମୋର୍ ପାଖେ ସମୟ ନାଇଁ ଥି, ସେ ସମୟର ଅଭାବରୁ ମୁଇଁ ଯାଇ ନାଇଁ ପାରେ। ହେଲେ କାଣା କହୁଛ, ନାନା ଆଉ ମୋର୍ ବହୁତ ଭଲ୍ ସମ୍ପର୍କ ଅଛି। ହଜବେଣ୍ଡ ଇ ତାଙ୍କର୍ ନାନା ଲାଗବେ, ମାନେ ମୋର୍ ନନା ଶାଶ୍ ଲାଗବେ। ହେଲେ ବି କେବେ ବି ମତେ ଫିଲିଂ ନାଇଁ ହୁଏ ଯେ ମୋର୍ ଶାଶ୍ ଆଏ। ଏନ୍ତା ଲାଗ୍ସି କି ମୋର୍ ବହୁତ କରିବି, କେନ୍ ପୂର୍ବ ଜନ୍ମରେ ମୋର୍ ଗୁଟେ ବହୁତ ସୁନ୍ଦର ମିତ୍ରଟେ ଆନ୍, ଏନ୍ତା ଲାଗ୍ସି ଯେ। ଦେଖୁନ୍ ଗାଇଜ୍, ସମୟ ନାଇଁ ମିଲବାର୍ ଆଉ ମୁଇଁ ନାଇଁ ଯାଇପାରବାର୍, ତ ନାନା କେବେ ଫିଲ୍ ନାଇଁ କରନ୍, ସେ ନିଜେ ଜାନି ପାରସନ୍, କାଏଁ ଯେ ଗୁଟେ ଟିଚର୍ ହିଁ ଟିଚର୍ର କଥା ଜାନି ପାରସନ୍। ତ ଶିକ୍ଷିତ ଲୋକମାନେ ନା ଏନ୍ତା ଛୋଟି ଛୋଟି କଥାକେ ନାଇଁ ଧରନ୍। ତ ଇହାଦେ ଚାଲୁନ୍ ସରପ୍ରାଇଜ୍ ଦେମା, ପହଞ୍ଚି ଗଲୁ ନା ତାଙ୍କର ଘର ପାସ୍କେ।
ସବୁଠୁ ବେଷ୍ଟେଷ୍ଟ ପାର୍ଟ ଯେନ୍ଟା ଏଇଟା।
ମତେ ଫଟୋ। କାଣା କହବ? ନାନାର ବାଡ଼ି ବଗିଚା ଟିକେ ଦେଖିଛୁ। ଆର ଥର ଲାଉ ଗୋଟେ ଦେଇଥିଲ ଯେ।
ଟିକେ ବି ଆଗନ ଆଇଥିତ ହେଲେ ଆରାମ ସେ ତୁଇ ବି ଏନ୍ଜୟ କରିଥିତୁ, ଆରାମ ସେ ଯାଇଥିତ ସବୁ। ହଁ, ଆରାମ ସେ ଯାଇଥିତୁ କେତେ ଆଉ କାଣା। ହଁ, ଆଉ ଟିକେ ଆସବି ବୋଲି କହିଥିଲେ ଜଲଦି ଆଇବେ ବୋଲିଥିଲି। ଆଗନୁ ଫୋନ କରିଥିତୁ ବୋଇଲେ ଏତ୍କି ବେଲେ ପଲେଇ ଆସ ରେ ଯିବ ହେଲେ ବୋଲିଥିଲି।
ସେ କାମ ଥି ଆଇଥିଲୁ। ମୁଁ କହିଲି ଚଲ ନାନା ଘର ଢୁକି ଦେମା।
ଘର ଆଉ ଆଇଲେ ଚଲେ ଆଇବାର ତୁଇ ଘର ଆଡ଼େ।
ଏଇଥିଲାଗି ତ କହିଲି ନା।
ଘର ବି ତ ତୁଇ ତ ଜାନିଥିବୁ।
ନା, କେତେ ଶୁଖି ଗଲେନ। ଏ ବାଲ କଲର ନି କରବାର ନା?
ନାଇଁ, ଇଞ୍ଜେକ୍ସନ ହଉଛି। ଆଖି ଗୁଟେ ଦିଶବାର ନି ଯେ। ଗୁଟେ।
ତ ଇହାଦେ ଆମେ ଘରକେ ଫେରୁଛୁ ଫ୍ରେଣ୍ଡ। ଯଦି ଭଲ୍ ଲାଗ୍ବା ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର କରିକେ ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା। Bye bye, take care, love you.